ରେକର୍ଡ ସଂଖ୍ୟକ ଟିକେଟ୍ ଆବେଦନ, ବିଜେଡି ମୁହାଁ ନେତା ଏବଂ ପେସାଦାର ବ୍ୟକ୍ତିବିଶେଷ। ସର୍ଭେ କହୁଛି ଶଙ୍ଖମୟ ହେବ ଓଡ଼ିଶା। 128 ବିଧାୟକ ଏବଂ 18 ସାଂସଦ ଆସନ ପାଇଁ ନବୀନ ରଚିବେ ଇତିହାସ। ପ୍ରଣବଙ୍କ ଟ୍ୱିଟ୍ ପରେ ସ୍ୱର ମିଳାଇଲେ ବିଜେଡି ନେତା। ବିଜେଡିରୁ ବିଦା ଜନବିରୋଧୀ ନେତାଙ୍କୁ ଆପଣାଉଛନ୍ତି ବିରୋଧୀ। ଦେଶର ସବୁଠାରୁ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବରେ ଉଭା ହୋଇଛି ବିଜେଡି। ନବୀନ ନେତା ନମ୍ବର 1। 2024ରେ ଐତିହାସିକ ବିଜୟ ଲାଭ କରିବ ବିଜେଡି। ଦେଶର ରାଜନୀତିରେ ଲେଖା ହେବ ନୂଆ ଇତିହାସ। ନବୀନ ପଟ୍ଟନାୟକ ଦେଶର ଲମ୍ବା ସମୟ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଦେଶରେ ପୁଣି ଏକ ନମ୍ବର ହେବେ। ଓଡ଼ିଶାବାସୀ ଏଭଳି ମନସ୍ଥ କରିଛନ୍ତି, ଯାହାକୁ ଖୋରାକ ଯୋଗାଇଛି ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ। 2022 ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲା ପରିଷଦ ବିଜେଡି ଦଖଲ କରିଛି। ଏହାକୁ ନଜରରେ ରଖି ଆଗାମୀ ନିର୍ବାଚନରେ ବିଜେଡି ଟିକେଟରେ ଲଢ଼ିବା ପାଇଁ ଏଯାଏଁ 10,000ରୁ ଅଧିକ ଆଶାୟୀ ଟିକେଟ ଆବେଦନ କରିଛନ୍ତି। ବିଜେଡି ଟିକେଟ ପାଇଁ ଆବେଦନ କରିଛନ୍ତି ଦୁଇ ଜାତୀୟ ଦଳର ନେତା ଏବଂ ବହୁ ପେସାଦାର ବ୍ୟକ୍ତିବିଶେଷ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆ ଏକ୍ସରେ ଏହା ଲେଖିଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ବଳରେ ବିଜେଡି ଆଗାମୀ ନିର୍ବାଚନରେ ଐତିହାସିକ ବିଜୟ ଆଡ଼କୁ ଅଗ୍ରସର ହେଉଥିବା ଦଳ କହିଛି।
ବହୁତ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଆଗ୍ରହ ବଢ଼ିଛି ଏବଂ ବହୁତ ଲୋକ ଆଶା ମଧ୍ୟ ରଖିଛନ୍ତି ଯେ ସେମାନଙ୍କୁ କେମିତି ଯଦି ସୁଯୋଗ ମିଳନ୍ତା, ସେମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରନ୍ତେ ବିଜୁ ଜନତା ଦଳ ତରଫରୁ। ସେଥିପାଇଁ ଅନ୍ୟ ଦଳ ତ ପ୍ରାର୍ଥୀ ଦରଖାସ୍ତ ବି କିଏ କରୁନାହାନ୍ତି, କିନ୍ତୁ ବିଜୁ ଜନତା ଦଳରେ ଯେଉଁ ସଂଗଠନ ସମ୍ପାଦକ ଯେଉଁଟା କହିଛନ୍ତି, ଏଇଟା ବହୁତ ବହୁତ ବଢ଼ିଆ କଥା। ଆଉ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଏଥିରୁ ଜଣାପଡ଼ୁଛି ଲୋକଙ୍କର ଆଗ୍ରହ କେତେ ଏବଂ ଲୋକଙ୍କର କିଭଳି ଭାବରେ ରହିଛି ବିଜୁ ଜନତା ଦଳ ପ୍ରତି ସମର୍ଥନ।
ଅନ୍ୟପଟେ ଦୁଇ ଜାତୀୟ ଦଳ ବିଜେଡିରୁ ବିଦା ହୋଇଥିବା ଜନବିରୋଧୀ ନେତାଙ୍କୁ ନିଜ ଦଳରେ ସାମିଲ କରି ପ୍ରାର୍ଥୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଜନବିରୋଧୀ ନେତାଙ୍କୁ ନେଇ ବିରୋଧୀ କୌଣସି ଫାଇଦା ପାଇବେ ନାହିଁ ବୋଲି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି। 24ରେ ପୁରା ଓଡ଼ିଶା ଶଙ୍ଖମୟ ହେବ ବୋଲି ବିଜେଡି କହିଛି।
ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ଭରସାର ଦଳ। ତେଣୁ ଯେଉଁ ଦଳ ପ୍ରତି ଲୋକଙ୍କର ଭରସା ଅଛି, ନିରବଚ୍ଛିନ୍ନ ଭାବରେ ନିର୍ବାଚନ ଗୁଡ଼ିକ ଜନସାଧାରଣଙ୍କ ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ବିଜେଡ଼ି ଲାଭ କରିଛି, ତାର ସଫଳତା ଅନ୍ୟମାନଙ୍କୁ ଈର୍ଷଣୀୟ ସଫଳତା ଆମେ ହାସଲ କରିଛୁ। ବିଜୁ ଜନତା ଦଳ ଜନସାଧାରଣଙ୍କର ଆଶୀର୍ବାଦ ପାଇଛୁ, ସଦିଚ୍ଛା ପାଇଛୁ।
2024 ନିର୍ବାଚନରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ବିଜେଡି 128ଟି ବିଧାନସଭା ଏବଂ 18ଟି ଲୋକସଭା ଆସନରେ ବିଜୟ ଲାଭ କରିବା ନେଇ ବିଭିନ୍ନ ସର୍ଭେ ରିପୋର୍ଟ ସହିତ ବିଜେଡି ମଧ୍ୟ ଆକଳନ କରିଛି, ଯେଉଁଥିପାଇଁ ଆଶାୟୀମାନେ ବିଜେଡି ମୁହାଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।